ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ସରଗରମ ଆଲୋଚନା। ସୀମା ପୁନଃନିର୍ଦ୍ଧାରଣ ଓ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ବିଜେପି ଏହି ପ୍ରସଙ୍ଗକୁ ରାଜନୈତିକ ମୁଦ୍ଦା କରିଛି। ସେଥିପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଏହି ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଥିଲା ଶାସକ ବିଜେପି। ସେପଟେ ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବାକୁ କୌଣସି ସୁଯୋଗ ହାତଛଡ଼ା କରିନଥିଲେ।
ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ମୁହାଁମୁହିଁ ବିରୋଧୀ ଓ ଶାସକ। ମହିଳାଙ୍କ ପାଇଁ କାହାର ବେଶୀ ଦରଦ, ସେ ନେଇ ହୋଇଛି ବିଧାନସଭାରେ ସରଗରମ ଆଲୋଚନା। ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ପ୍ରସଙ୍ଗରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ପୂର୍ବରୁ ରଣନୀତି ପ୍ରସ୍ତୁତ କରିଥିଲା ଶାସକ ବିଜେପି। ବିରୋଧୀଙ୍କୁ ଟାର୍ଗେଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଗୃହରେ ଆଲୋଚନା ସମ୍ବନ୍ଧୀୟ ମୋସନ ଆଗତ କରିବା ପରେ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଗତ କିଛି ଦଶନ୍ଧି ଧରି ସବୁ ରାଜନୈତିକ ଦଳ ମହିଳା ସଶକ୍ତିକରଣ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ମହିଳା ସଶକ୍ତିକରଣର ସଂଜ୍ଞା ଅତି ସଂକୁଚିତ। କାରଣ ତାଙ୍କ ପାଇଁ ମହିଳା ସଶକ୍ତିକରଣର ଅର୍ଥ ହେଉଛି କେବଳ ଅର୍ଥନୈତିକ ସ୍ତରରେ ଆତ୍ମନିର୍ଭରଶୀଳତା। ଏସ୍ଏଚ୍ଜି ଗଠନ କରି କିଛି ଟଙ୍କା ଦେଇଦେଲେ ସେମାନେ ଭାବନ୍ତି ଯେ ମହିଳାମାନେ ସଶକ୍ତ ହୋଇଗଲେ। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍ ପାସ୍ ନ କରି ଆଜି ବିରୋଧ କରୁଛି। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସଂରକ୍ଷଣ କଥା କହି ବାହାବାହା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି? ଯେପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଯାଇ ପାରୁନାହିଁ, ସେ ଯାଏ ତାଙ୍କୁ ଉଚିତ ସମ୍ମାନ ମିଳିନାହିଁ ବୋଲି ଭାବିବାକୁ ପଡ଼ିବ। ମହିଳାଙ୍କ ପ୍ରତି ବିଜେପିର ସମ୍ମାନ ଉପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଭାରତର ରାଷ୍ଟ୍ରପତି ଜଣେ ମହିଳା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବି ମହିଳା, ବାଚସ୍ପତି ବି ମହିଳା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନ କରିସାରିଲେଣି। ଆଜିର ଦିନରେ ନାରୀ ଶକ୍ତି ବନ୍ଦନ ବିଲ୍ ଲାଗୁ ହେବା ଆବଶ୍ୟକତା ଅଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି, ଯାହାର ଉଚିତ ଜବାବ ମହିଳାମାନେ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଡ୍ରାମାର ଡାଇଲଗ ଗୁଡ଼ା କହୁନାହାନ୍ତି, ଡ୍ରାମାର ନେରେଟିଭ ଗୁଡ଼ା କହୁନାହାନ୍ତି, କହିଦେଲେ ଡ୍ରାମା କରୁଛନ୍ତି। ଆରେ ତୁମେ ତ ଦୁଗଲାପନ ଦେଖାଉଛ। ତମେ ଯେଟା 2023ରେ ଯେଟାକୁ ପାସ୍ କରିଛ, ସେଟା ତମେ 2026ରେ ବିରୋଧ କରୁଛ। 2023ର ତୁମର 20 ଜଣ ଏମ୍ପି, 12 ଆଉ 8, 20 ଜଣ ଏମ୍ପି ଆକୁ ସପୋର୍ଟ କରିଛନ୍ତି। 20 ଜଣ ଏମ୍ପି ଯାହାକୁ ଆପଣ ସପୋର୍ଟ କରିଥିଲେ, ଆଜି ଆପଣଙ୍କର ନାହିଁ ବୋଲି କିଛି, ଆପଣ ଅଖା ବିରି କିଛି ନାହିଁ। ଆପଣ କିସ କରୁଛନ୍ତି? ଯାଇକି ଇଣ୍ଡିମେଣ୍ଟ ପଛଆଡ଼େ ବସିକି ଏଇଟା ବିରୋଧ କର।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କାଉଣ୍ଟର କରି ବିରୋଧୀ କଂଗ୍ରେସ ଓ ବିଜେଡି ଶାସକ ଦଳକୁ ମହିଳା ବିରୋଧୀ କହିବାକୁ ପଛାଇ ନାହାନ୍ତି। କେନ୍ଦୁଝରରେ ମହିଳାଙ୍କ କଙ୍କାଳ ମାଟି ତଳୁ ବାହାର କରି ବ୍ୟାଙ୍କରେ ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜୁବାବୁ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ମହିଳାଙ୍କୁ ପ୍ରଥମେ 33% ସଂରକ୍ଷଣ ଦେଇଥିଲେ, ଯାହାକୁ 2000 ମସିହାରେ ବିଜେଡି ସରକାର 50%କୁ ବଢ଼ାଇଥିଲା। ନବୀନ କହିଥିଲେ, ମିଛ ଅପପ୍ରଚାର କରୁଛି ବିଜେପି। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାର କମେଇବ। ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ହକ୍କୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ନବୀନ କହିଥିଲେ। ଓଡ଼ିଶାର ବିଜେପି ବିଧାୟକମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସ କହିଛି, ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ବିଲ୍ କାଟ ଖାଇନାହିଁ, ସୀମା ନିର୍ଦ୍ଧାରଣ ପାଇଁ କାଟ ଖାଇଛି। ବିଜେପି 2023 ମସିହାର ବିଲ୍କୁ କାହିଁକି କାର୍ଯ୍ୟକାରୀ କରିପାରିଲା ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରାଜ୍ୟରେ କଂଗ୍ରେସର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀ ଥିଲେ, ଆପଣ ଏଠି ଜଣେ ମହିଳା ମୁଖ୍ୟମନ୍ତ୍ରୀ କରିପାରିବେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପିର ସତ୍ସାହସ ଥିଲେ ଦେଶର ପ୍ରଧାନମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ମହିଳାଙ୍କୁ ଦିଅନ୍ତୁ ବୋଲି ଆହ୍ୱାନ କରିଛି କଂଗ୍ରେସ।
ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ। ଓଡ଼ିଶାର ବିଜେପି ଏମଏଲଏ ମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ଆମେ ସବୁବେଳେ ମହିଳାଙ୍କ ସପକ୍ଷରେ ଅଛି। ବିଜେପିର ଯଦି ସତ୍ସାହସ ଅଛି, ଭାରତର ପ୍ରଧାନମନ୍ତ୍ରୀ ଗୋଟେ ମହିଳାକୁ କରି ଦେଖାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଆମେ ସେଟା ଓଡ଼ିଶାରେ ବିଧାନସଭାରେ ମୁଁ କହିଲି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରନ୍ତୁ, ଗୋଟେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ।
ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ଉପରେ ଡକାଯାଇଥିବା ସ୍ୱତନ୍ତ୍ର ଅଧିବେଶନରେ ବିଧାନସଭାରେ ଦିନ ତମାମ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତର୍କ ବିତର୍କ ହୋଇଥିଲା। ଆଲୋଚନା ବେଳେ ବିଧାନସଭା ଦର୍ଶକ ଗ୍ୟାଲେରୀରେ ଭରପୁର ଥିଲେ ମହିଳା ଦର୍ଶକ। ଦର୍ଶକଙ୍କ ଭିତରେ ଥିଲେ ଅଲିମ୍ପିଆନ ଦୁତି ଚାନ୍ଦ ଓ ଅନୁରାଧା ବିଶ୍ୱାଳ ପ୍ରମୁଖ। ଆଜି ବିଧାନସଭାରେ ପ୍ରବେଶ ସମୟରେ ବିଧାୟକମାନଙ୍କ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ପ୍ରକ୍ରିୟାକୁ ସୁରକ୍ଷା ନାଁରେ ବିଧାୟକଙ୍କୁ ଜାଣିଶୁଣି ହଇରାଣ କରାଯାଉଛି ବୋଲି କିଛି ବିଧାୟକ ଅଭିଯୋଗ ଆଣିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ପବିତ୍ର ପ୍ରଭାସଙ୍କ ସହିତ ନବକିଶୋର ସାହୁ, ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।